ଦୀର୍ଘ 28 ବର୍ଷ ପରେ ଜଣେ ଗର୍ଭବତୀ ମହିଳା ନ୍ୟାୟ ପାଇଛନ୍ତି ବୋଲି କହିପାରିବା। ଦୀର୍ଘ 28 ବର୍ଷ ପରେ ଗର୍ଭବତୀ ମହିଳାଙ୍କୁ ମିଳିଲା ନ୍ୟାୟ, ଯେତେବେଳେ ରାମ ମୂର୍ତ୍ତି ଗମାଙ୍ଗ, ଗୁଣୁପୁରର ପୂର୍ବତନ ବିଧାୟକ, ନିଜ ପତ୍ନୀଙ୍କର ଆତ୍ମହତ୍ୟା କରିଥିବା ଅଗଷ୍ଟ 29, 1995 ମସିହାରେ ଖାରବେଳ ନଗର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ଆରମ୍ଭ କରିବା ପରେ ଜଣାପଡ଼ିଥିଲା କି ଯେଉଁଭଳି ଭାବରେ 100% ତାଙ୍କ ପତ୍ନୀ ଯିଏ ରହିଛନ୍ତି ଶଶିରେଖା ଗମାଙ୍ଗ, ତାଙ୍କର ସମ୍ପୂର୍ଣ୍ଣ ଶରୀର ଜଳିଯାଇଥିଲା ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏହାପରେ ଯେତେବେଳେ ପୋଲିସର ସନ୍ଦେହ ସୃଷ୍ଟି ହୋଇଥିଲା, ତାପରେ ତଦନ୍ତ ଆରମ୍ଭ କରିବା ପରେ ଏହା ଆତ୍ମହତ୍ୟା ନୁହେଁ, ବରଂ ଏହା ଗୋଟିଏ ଷଡ଼ଯନ୍ତ୍ରପୂର୍ଣ୍ଣ ଗୋଟିଏ ହତ୍ୟା ବୋଲି ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ବିଭିନ୍ନ ସମୟରେ ଏହାର ପ୍ରମାଣ ନଷ୍ଟ କରିବା ପାଇଁ ଯିଏ ଅଭିଯୁକ୍ତ ରହିଛନ୍ତି ପୂର୍ବତନ ବିଧାୟକ ରାମ ମୂର୍ତ୍ତି ଗମାଙ୍ଗ, ସେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ 2 ମାସ ଜେଲ୍ ମଧ୍ୟ ଯାଇଥିଲେ। ତେବେ ଯେଉଁଭଳି ଭାବରେ ଗତ 3 ଦିନ ତଳେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଦୋଷୀ ସାବ୍ୟସ୍ତ କରିବା ପରେ ଆଜି ତାଙ୍କୁ ଦଣ୍ଡାଦେଶ ଜାରି କରିଛନ୍ତି ADJ 3 court. ଯେଉଁଭଳି ଭାବରେ ଆଜି ଏମ୍ଏଲ୍ଏ ଏମ୍ପିଙ୍କର ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଥିଲେ ରାମ ମୂର୍ତ୍ତି ଗମାଙ୍ଗ, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା କରିଛନ୍ତି ମାନ୍ୟବର କୋର୍ଟ। ଯଦି ଦେଖିବା, 1995 ମସିହା ଅଗଷ୍ଟ 29 ତାରିଖରେ ଏହି ଘଟଣା ଘଟିଥିଲା, ଯେତେବେଳେ ଏମ୍ଏଲ୍ଏ କଲୋନୀ ସ୍ଥିତ ପୂର୍ବତନ ବିଧାୟକଙ୍କର ତତ୍କାଳୀନ କ୍ୱାର୍ଟର ଯାହା ରହିଥିଲା, ସେଇଠାରେ ପତ୍ନୀଙ୍କର ମୃତଦେହ ଦେଖିବାକୁ ମିଳିଥିଲା ଏବଂ ପୁରା ଦଗ୍ଧ ଅବସ୍ଥାରେ ପୋଲିସ ଗୋଟିଏ ବାଥରୁମରୁ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ତେବେ ଯଦି କହିବା କି ଏଇ ଯେଉଁ ଆଜି ତାଙ୍କୁ ଦଣ୍ଡାଦେଶ ହୋଇଛି, 302 ଦଫା ଲାଗିଛି, ହତ୍ୟାକାଣ୍ଡର ଦଫା ଲାଗିଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ 201 ଦଫା ଅନୁଯାୟୀ ତାଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଯାହା ଜୋରିମାନା ଦଣ୍ଡ ଘୋଷଣା କରିଛନ୍ତି ମାନ୍ୟବର କୋର୍ଟ। ଯଦି ଦେଖିବା, 28 ବର୍ଷ ପରେ, ଦୀର୍ଘ 28 ବର୍ଷ ପରେ ଜଣେ ଗର୍ଭବତୀ ମହିଳାଙ୍କୁ ନ୍ୟାୟ ମିଳିଥିବା ବେଳେ ଗୋଟିଏ ଏତେ ବର୍ଷ ଧରି ଗୋଟିଏ ତଦନ୍ତ ହୋଇଥିଲା ଏବଂ ତଦନ୍ତ ପରେ ଯେତେବେଳେ କୋର୍ଟକୁ ଆସିଥିଲା ମାମଲା, କୋର୍ଟରେ 28 ବର୍ଷ ପରେ ନ୍ୟାୟ ପାଇଛନ୍ତି ଜଣେ ଗର୍ଭବତୀ ମହିଳା। ସେତେବେଳେ ଗୋଟିଏ ଜିନିଷ ସାମ୍ନାକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ପତ୍ନୀ ବୋଲି ରାମ ମୂର୍ତ୍ତି ଗମାଙ୍ଗ ଦାବି କରିଥିଲେ ଏବଂ ମାମଲା ମଧ୍ୟ ରୁଜୁ କରିଥିଲେ, କାଳେ ତାଙ୍କ ଉପରକୁ ସନ୍ଦେହ ଆସିବ କି, କାଳେ ସେ ଫସିଯିବେ କି, ସେଇ ସବୁ ଭୟରେ ରାମ ମୂର୍ତ୍ତି ଗମାଙ୍ଗ ପ୍ରଥମେ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଖାରବେଳ ନଗର ଥାନାରେ ଯେଉଁଭଳି ଭାବରେ ସେ ଗୋଟିଏ ମାମଲା ରୁଜୁ କରିଥିଲେ, ମାମଲା ରୁଜୁ କରିବା ପରେ ଯେଉଁଭଳି ଭାବରେ ପୋଲିସର ତଦନ୍ତ ଆରମ୍ଭ କରାଯାଇଥିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଦିନକୁ ଦିନ କିଛି ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ତଥ୍ୟ ସାମ୍ନାକୁ ଆସିବା ପରେ ଆଜି କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା କରିଛନ୍ତି। ଏବଂ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 28 ବର୍ଷ ପରେ ଯେଉଁଭଳି ଭାବରେ ଏଇ ମାମଲାର ଦଣ୍ଡାଦେଶ ହୋଇଛି, ତାକୁ ଆମେ ଏହା ବି କହିପାରିବା କି ଯେଉଁଭଳି ଭାବରେ କ୍ଷମତା ହାସଲ କରିଥିବା ଜଣେ ବ୍ୟକ୍ତି 28 ବର୍ଷ ଧରି କେମିତି ଖୁଲମଖୁଲା ବୁଲି ପାରୁଥିଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ଦୀର୍ଘ 28 ବର୍ଷ ପରେ ଜଣେ ଗର୍ଭବତୀ ମହିଳା ନ୍ୟାୟ ପାଇଛନ୍ତି ବୋଲି କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ report, Dharitri Live.
In Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 and European Standard EN 590. For fuel pump dealership or bulk orders, contact us today.